ଆରମ୍ଭ କରିଛି ଏକ ସାଂଘାତିକ ପରୀକ୍ଷା, ଯେଉଁଥିରେ ଚୀନ ବୈଜ୍ଞାନିକମାନେ କୃତ୍ରିମ ସୂର୍ଯ୍ୟ ପରୀକ୍ଷଣ କରୁଛନ୍ତି। 2 ଦିନ ତଳେ ଆରମ୍ଭ ହୋଇଛି ଏ ଭୟଙ୍କର ପରୀକ୍ଷଣ। ପ୍ରଥମ କରି ନିଜ ଦେଶରେ ରାସାୟନିକ ପ୍ରତିକ୍ରିୟା ଆଣବିକ ଗଳନ ବା ନ୍ୟୁକ୍ଲିୟର ଫ୍ୟୁଜନ ଦ୍ୱାରା ଆରମ୍ଭ ହୋଇଛି କୃତ୍ରିମ ସୂର୍ଯ୍ୟ ପରୀକ୍ଷଣ। ପଠାଣି ସାମନ୍ତ ପ୍ଲାନେଟୋରିୟମର ନିର୍ଦ୍ଦେଶକ ଅଛନ୍ତି ଶୁଭେନ୍ଦୁ ପଟ୍ଟନାୟକ, ଆମ ସହିତ ଫୋନ୍ ଲାଇନରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଦେଖନ୍ତୁ, ଯେଉଁ ସାଂଘାତିକ ପରୀକ୍ଷା ଚୀନ ବର୍ତ୍ତମାନ ଆରମ୍ଭ କରିଛି ଗତ 2 ଦିନ ତଳେ, ଆଣବିକ ଗଳନ ବା ନ୍ୟୁକ୍ଲିୟର ଫ୍ୟୁଜନ ଦ୍ୱାରା କୃତ୍ରିମ ସୂର୍ଯ୍ୟ ପରୀକ୍ଷଣ କରିବାକୁ ଯାଉଛି। କେମିତି ଏହା ସମ୍ଭବ ଏବଂ କେମିତି ଏ ପରୀକ୍ଷଣ କରାଯାଇପାରେ?
ଦେଖନ୍ତୁ, ଆମର ଯୋଉ ସୂର୍ଯ୍ୟରେ ଅପାର ଶକ୍ତି ଆସୁଛି ସୂର୍ଯ୍ୟରୁ, ସେ ଗୋଟେ ଆଣବିକ ପ୍ରକ୍ରିୟା ଦ୍ଵାରା ଆସୁଛି, ଯୋଉଥିରେ କଣ ହଉଛି ନା ଦୁଇଟି ଉଦ୍ଜାନ ଅଣୁ ମିଶି ଯାଇକି ଗୋଟେ ହିଲିୟମ ଅଣୁରେ ରୂପାନ୍ତରିତ ହେଉଛନ୍ତି। ତ ଏଇ ଯୋଉ ରୂପାନ୍ତର ଦ୍ଵାରା ବହୁତ ପରିମାଣରେ ଶକ୍ତି ବାହାରୁଛି ଆଲୋକ ଉତ୍ତାପ ହିସାବରେ। ତ ସେଇ ପ୍ରକ୍ରିୟାଟାକୁ ସେମାନେ ବ୍ୟବହାର କରି ଆମର ଲାବୋରେଟୋରୀ ଭିତରେ ବା ଗୋଟେ ପରିବେଶରେ ଏଇଠି କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆପଣ ଜାଣନ୍ତି ଯେ ଆମର ଏବେ ଥର୍ମୋ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ସବୁ ରହିଛି, ଆମର ଟ୍ରମ୍ବେ ଠାରେ ରହିଛି। ସେ ଯେମିତି ସେମାନେ ଯେମିତି ଆମେ ଇଲେକ୍ଟ୍ରିସିଟି ପାଉଛେ ଆମର ସେଇ ଇଏରୁ, ତ ସେଇଟାରେ ଆମେ ଯୋଉ ପ୍ରକ୍ରିୟା ବ୍ୟବହାର କରୁଛୁ ସେଥିରେ ଆମେ ବିଘଟନ କରୁଛୁ, ଦୁଇଟି ଅଣୁକୁ ଭାଙ୍ଗି ଦେଇକିରି ଶକ୍ତି ବାହାର କରୁଛୁ। କିନ୍ତୁ ଏଇଠି ସେମାନେ ଦିଟା ଅଣୁକୁ ଯୋଡିକିରି ଶକ୍ତି ବାହାର କରିବେ, ଯୋଉଟା କି ସୂର୍ଯ୍ୟରେ ସେଇ ପ୍ରକ୍ରିୟାଟା ଚାଲିଛି। ତା ଫଳରେ କଣ ହବ ନା ପ୍ରାୟ 1 କୋଟି ଡିଗ୍ରୀ ପର୍ଯ୍ୟନ୍ତ ଉତ୍ତାପ ବାହାରି ପାରିବ। ତ ଏତେ ଉତ୍ତାପ, ଏତେ ଶକ୍ତି ବାହାରିଲେ ଖୁବ କମ ଖର୍ଚ୍ଚରେ ବହୁତ ପରିମାଣର ଶକ୍ତି ପାଇପାରିବା, ଯୋଉଟା କି ଆମର ପୃଥିବୀର ଶକ୍ତି ଯୋଉ ସଙ୍କଟ ରହିଛି ତାକୁ ମଧ୍ୟ ଦୂର କରିଦେଇପାରେ। ତେଣୁ ସୂର୍ଯ୍ୟର ଯୋଉ ପ୍ରକ୍ରିୟାକୁ ବ୍ୟବହାର କରି ସେମାନେ ଏଠି ପରୀକ୍ଷଣ ଚଲେଇଛନ୍ତି। ଖାଲି ଚୀନ ନୁହେଁ, ଚୀନ ଏବେ ଯାହା କରୁଛି ହୁଏତ ହେଇପାରେ ସେଇଟା, ଅନ୍ୟ ଦେଶମାନେ ମଧ୍ୟ ସେଇ
ଅନ୍ୟ ଦେଶମାନେ ମଧ୍ୟ ଏ ପ୍ରକ୍ରିୟା ଜାରି ରଖିଛନ୍ତି, ଯାହା ଆପଣ କହୁଛନ୍ତି, ଏବଂ ଶକ୍ତି ଏହାଦ୍ୱାରା ମିଳିପାରିବ ସୂର୍ଯ୍ୟଠାରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।